ଓଡ଼ିଶା ବନ୍ଦରେ କୁଆଁରମୁଣ୍ଡାଠାରେ ଆଂଶିକ ପ୍ରଭାବ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକରେ ଆଜି ଓଡ଼ିଶା ବନ୍ଦ ଡାକରାରେ ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ଆଜି ନବନିର୍ମାଣ କୃଷକ ସଂଘ ଦ୍ୱାରା ହୋଇଥିବା ଏହି ଡାକରାକୁ କଂଗ୍ରେସ ପରୋକ୍ଷରେ ସମର୍ଥନ କରିଛି। କୁଆଁରମୁଣ୍ଡାଠାରେ ସକାଳେ ସବୁ ଦୋକାନ ବଜାର ବନ୍ଦ ଥିବା ଦେଖିବାକୁ ମିଳିଥିଲା। ଆଉ ଚେକଗେଟ୍ ଛକରେ ସୁତୁଲି ଟାଙ୍ଗି ବନ୍ଦ କରାଯାଇଥିଲା। କେବଳ ବାଇକ୍ ଗାଡ଼ି ଓ କିଛି ଟ୍ୟାକ୍ସି ଚାଲିବାର ଦେଖିବାକୁ ମିଳିଥିଲା। ଆଜି କୁଆଁରମୁଣ୍ଡାର ସବୁ ପେଟ୍ରୋଲ ପମ୍ପ ସହିତ ବ୍ୟାଙ୍କ ବନ୍ଦ ଥିବାର ଦେଖିବାକୁ ମିଳିଛି। ଡାକ୍ତରଖାନା ଯଦିଓ ଖୋଲା ରହିଛି, କିନ୍ତୁ ରୋଗୀଙ୍କ ଭିଡ଼ ଏତେ ନଥିଲା। ସମସ୍ତ ବସ୍ ଚଳାଚଳ ବନ୍ଦ ରହିଥିବା ବେଳେ ଜନସାଧାରଣମାନେ ଯାତାୟାତରେ ବାଧା ସୃଷ୍ଟି ହୋଇଥିଲା। ବ୍ୟାଙ୍କ ବନ୍ଦ ଯୋଗୁଁ ବହୁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ଔଷଧ ଦୋକାନ ଖୋଲାଥିବା ଦେଖିବାକୁ ମିଳିଛି। ଆଜି ଧାନ କିଣା ଓ ପ୍ରଦୂଷଣ ସାର୍ଟିଫିକେଟ୍ ଉପରେ ସମସ୍ତେ ବିରୋଧ କରି ଏ ବନ୍ଦକୁ ସଫଳ କରିବା ପାଇଁ ଆଗେଇ ଆସିଛନ୍ତି। କିନ୍ତୁ ଅତ୍ୟାବଶ୍ୟକ ଜିନିଷ ସୁବିଧାଗୁଡ଼ିକ କାର୍ଯ୍ୟକାରୀ ହେଉଛି। କୁଆଁରମୁଣ୍ଡା ଆଉଟପୋଷ୍ଟର ଶ୍ରୀନିବାସ ଦାସ ତାଙ୍କ ଟିମ୍ କୁଆଁରମୁଣ୍ଡା ସହରରେ ପୋଲିସ ମୁତୟନ କରାଇ ଶାନ୍ତି ଶୃଙ୍ଖଳା ବଜାୟ ରଖିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।